ଲଡ଼ୁ ତ ବହୁତ ପ୍ରକାର ବନିଥାଏ। ଆଜି ଚାଲନ୍ତୁ ଦୀପାବଳି ସ୍ପେଶାଲ ବିନା ମିଲ୍କ ପାଉଡ଼ର, ବିନା ମାୱାରେ 2ରୁ 3 ଚାମଚ ଘିଅରେ ବନେଇବା ଲଡ଼ୁର ରେସିପି। ଆଉ ଇଏ ମୁଗ ଡାଲିରେ ବନିଥାଏ, ସେଥିପାଇଁ ଏ ଲଡ଼ୁଟି ବହୁତ ହେଲ୍ଦି ହେଇଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ମୁଗ ଡାଲିରେ ଲଡ଼ୁର ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତାହେଲେ ଚାଲନ୍ତୁ ଏହି ଲଡ଼ୁର ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଆଜି ଆମେ ମୁଗ ଡାଲିର ଲଡ଼ୁ ବନାଉଛେ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ମୁଗ ଡାଲି ନେଇଯାଇଛି। ଏଇଭଳି ଗୋଟେ କପ୍ର ମେଜରମେଣ୍ଟ ରଖନ୍ତୁ। ମିଠା ବି ଆପଣ ଏହି ଅନୁସାରେ ଦେଲେ ଏହି ଲଡ଼ୁଟି ବହୁତ ଟେଷ୍ଟି ବନିବ। ଏଠି ଦେଖନ୍ତୁ ମୁଗ ଡାଲି ନେଇଯିବା। ଏବେ ଆମେ ଏହି ମୁଗ ଡାଲିରେ ପାଣି ଦେଇଦେବା। ଆଉ ପାଣି ଦେଇସାରିଲା ପରେ ଏହି ମୁଗ ଡାଲିକୁ ଆମେ 2ରୁ 3 ଥର ଧୋଇ ନେବା। ଏହାକୁ ଆପଣ ଜମାରୁ ବତୁରେଇବେ ନାହିଁ, ସଙ୍ଗେ ସଙ୍ଗେ ଏଥିରେ ପାଣି ଦେଇକି ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବେ। ଏଠି ଦେଖନ୍ତୁ ମୁଁ ପାଣି ଦେଇସାରିଲା ପରେ ଏହି ମୁଗ ଡାଲିକୁ ଧୋଇ ନେବି। ଆଉ ଧୋଇ ସାରିଲା ପରେ ଆପଣ ଏହିଭଳି ଗୋଟେ ଛଙ୍କାରେ ମୁଗ ଡାଲିକୁ ଛାଣି ନିଅନ୍ତୁ। ଦେଖନ୍ତୁ ଏଇଭଳି ଭାବେ ଖେଳେଇକି ମୁଗ ଡାଲିକୁ ଛାଙ୍କି ନେବେ। ତାପରେ କିଛି ସମୟ ପରେ ଦେଖିବେ ଏଥିରୁ ସବୁ ପାଣି ନିଗିଡ଼ି ଯିବ। ଦେଖନ୍ତୁ ଏବେ ଏଥିରୁ ପାଣି ନିଗିଡ଼ି ଯାଇଛି, ହାଲକା ଟିକେ ଉପରୁ ଶୁଖି ବି ଯାଇଛି। ଏବେ ଏହାକୁ ଏଇଭଳି ଗୋଟେ ତୌଲିଆ ଉପରେ ଖେଳେଇ ନେବା, ନାଇଁ ତ ଆପଣ କଟନ୍ କପଡ଼ା ଉପରେ ବି ଖେଳେଇକି ନେଇପାରିବେ। ଏବେ ଏହାକୁ ଏଇଭଳି ଖେଳିକି 10ରୁ 15 ମିନିଟ୍ ପାଇଁ ପଙ୍ଖା ତଳେ ଛାଡ଼ି ଦିଅନ୍ତୁ। ଇଏ ଭଲ ଭାବେ ଶୁଖି ଯାଇଥାଏ। ନାହିଁ ତ ଆପଣ ଏହାକୁ ଯଦି ଜଲ୍ଦି ବନେଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହାକୁ ଏଇଭଳି ଭାବେ କପଡ଼ାରେ ପୋଛି ନିଅନ୍ତୁ, କାହିଁକିନା ଆମେ ଏହାକୁ ବତୁରେ ନାହିଁ, ଜଷ୍ଟ 2ରୁ 3 ଥର ଧୋଇକି ନେଇଯାଇଛେ, ସେଥିପାଇଁ ଇଏ ବଢ଼ିଆ ଭାବେ ଶୁଖି ଯାଇଥାଏ। ଏବେ ଆମେ ଏହାକୁ ଗୋଟେ କଢ଼ାରେ ଦେଇଦେବା। ଏ ମୁଗ ଡାଲି ଦେଲା ପରେ ଆମେ ଏହାକୁ ଏଇଭଳି ହାଲକା ହାଲକା ଗୋଳେଇ ଗୋଳେଇକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇରେ ରଖିବେନି, ଲୋରେ ରଖିକି ଆପଣ ଏଇଭଳି ଭାବେ ମୁଗ ଡାଲିକୁ ଭଲ ଭାବରେ ଭାଜି ନିଅନ୍ତୁ କଢ଼େଇରେ। ଏଇଭଳି ଭାବେ କିଛି ସମୟ 10 ମିନିଟ୍ ପାଇଁ ଭାଜିଲା ପରେ ଦେଖିବେ ଇଏ ବଢ଼ିଆ ଭାବେ ଭାଜି ହେଇଯିବ। ଦେଖନ୍ତୁ ଜମାରୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ନାହିଁ, ଲୋରେ ରଖିକି ହିଁ ଭାଜନ୍ତୁ, କାହିଁକିନା ଏହାର କଲର୍ ଚେଞ୍ଜ ହେଇଯିବ। ଏଠି ଏବେ ଦେଖନ୍ତୁ ଭାଜି ହେଇସାରିଛି ମୁଗ ଡାଲିଟି। ଏବେ ଆମେ ଏହାକୁ ଗୋଟେ ଏଇଭଳି ବାଉଲରେ କାଢ଼ି ନେବା, ନାଇଁ ତ ଗୋଟେ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ତାପରେ ଏଇଭଳି ଏହାକୁ ଖେଳେଇ ନିଅନ୍ତୁ। ଏବେ ଏହାକୁ ଥଣ୍ଡା କରିନେବା। ତାପରେ ଦେଖନ୍ତୁ ଏଠି ମୁଗ ଡାଲିଟି ବଢ଼ିଆ ଭାବେ ଥଣ୍ଡା ହେଇସାରିଛି। ଆଉ ଥଣ୍ଡା ହେଲା ପରେ ମୁଗ ଡାଲିଟି ବଢ଼ିଆ ଭାବେ କ୍ରଞ୍ଚି ବି ହେଇଯାଇଛି। ଦେଖନ୍ତୁ ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଆମେ ଏହାକୁ ବଢ଼ିଆ ଭାବେ ପାଉଡ଼ର ବନେଇ ନେବା। ଏହି ପାଉଡ଼ରଟିକୁ ଆପଣ ବଢ଼ିଆ ଭାବେ ପୁରା ପ୍ଲେନ୍ କରିକି ହିଁ ନିଅନ୍ତୁ। ଏବେ ଚାଲନ୍ତୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଉଡ଼ରଟି ଯେତେ ଆପଣଙ୍କର ପ୍ଲେନ୍ ବନିବ, ଏହି ଲଡ଼ୁଟି ଆପଣଙ୍କର ସେତେ ଭଲ ବନିବ। ଏବେ ଚାଲନ୍ତୁ ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ପ୍ରଥମେ ଦେଖନ୍ତୁ ମୁଁ କଢ଼େଇରେ ଘିଅ ଦେଇଦେଲି। ଘିଅ ଦେଇସାରିଲା ପରେ ମୁଁ ଏଥିରେ ଆଲମଣ୍ଡକୁ ଏଇଭଳି ଭାବେ ଲମ୍ବା ଲମ୍ବା କାଟିକି ନେଇଯାଇଛି, ଏହାକୁ ଭାଜି ନେବି। ଆପଣ ଏଠି ଅଲଗା ଡ୍ରାଏ ଫ୍ରୁଟ୍ ବି କାଟିକି ଦେଇପାରିବେ। ଏହାକୁ ଏବେ ଭାଜି ନେବା। ଯଦି ଆପଣ ଏହାକୁ ଅଧିକ ଛୋଟ ପିଲାମାନଙ୍କ ପାଇଁ ବନାଉଥାନ୍ତି, ତାହେଲେ ଡ୍ରାଏ ଫ୍ରୁଟ୍କୁ ସ୍କିପ୍ କରିବେ, କାହିଁକିନା ଡ୍ରାଏ ଫ୍ରୁଟ୍ ଯଦି ଦେବେ ତାହେଲେ ପିଲାମାନେ ଲଡ଼ୁ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ଛୋଟ ପିଲାମାନେ ତ ଲଡ଼ୁ ବହୁତ ପସନ୍ଦ କରିଥାନ୍ତି। ଆପଣ ଏହି ଲଡ଼ୁକୁ ବନେଇକି ପିଲାମାନଙ୍କୁ ବି ଦେଇପାରିବେ। ଏଠି ଏବେ ଦେଖନ୍ତୁ ମୁଁ ଆଲମଣ୍ଡକୁ କାଢ଼ି ସାରିଲା ପରେ ଏବେ ମୁଁ ଏଥିରେ ଆଉ 1ରୁ 2 ଚାମଚ ଘିଅ ଦେଇଦେଲି। ତାପରେ ଘିଅଟି ଭଲ ଭାବେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଯେଉଁ ମୁଗ ଡାଲିକୁ ପାଉଡ଼ର କରିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଏ ଘିଅ ସହିତ ଭଲ ଭାବରେ ଭାଜି ନେବା। ଏଠି ବି ଆପଣ ଗ୍ୟାସ୍ର ଫ୍ଲେମ୍ ଜମାରୁ ହାଇରେ ରଖିବେନି, ଲୋରେ ରଖିକି ହିଁ ଏହି ମୁଗ ଡାଲିର ପାଉଡ଼ରକୁ ଭାଜନ୍ତୁ। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ତାହେଲେ ଏହାର କଲର୍ଟି ଅଧିକ ଟିକେ ଡାର୍କ ହେଇଯିବ। ଯଦି ଡାର୍କ ହେଇଯିବ, ତାହେଲେ ଏହି ଲଡ଼ୁର କଲର୍ଟି ହଳଦିଆ ଆସିବ ନାହିଁ। ଏଠି ଏବେ ଦେଖନ୍ତୁ ମୁଁ ଏହି ପାଉଡ଼ରକୁ 10 ମିନିଟ୍ ପାଇଁ ବଢ଼ିଆ ଭାବେ ଘିଅରେ ଭାଜି ନେଇଛି। ଇଏ ବି ବଢ଼ିଆ ଭାଜି ହେଇସାରିଛି ଦେଖନ୍ତୁ, ଆଉ କଲର୍ଟି ବି ବହୁତ ବଢ଼ିଆ ଆସିଛି। ଏବେ ଆମେ ଏଥିରେ ମଲେଇ ଦେଇଦେବା। ଆପଣ ଏଠି କ୍ରିମ୍ ବି ଦେଇପାରିବେ। ଆମେ ସାଧାରଣତଃ ଘରେ ଯେଉଁ କ୍ଷୀର ଆଣିଥାଉ, କ୍ଷୀର ଫୁଟି ସାରିଲା ପରେ ଉପରେ ଯେଉଁ ମଲେଇ ବସିଯାଇଥାଏ, ଏହାକୁ ଆପଣ 3ରୁ 4 ଦିନର ମଲେଇ ହିଁ ଏଥିରେ ଦିଅନ୍ତୁ।
ଏଠି ଦେଖନ୍ତୁ, ମଲେଇ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା ଏହି ପାଉଡ଼ର ସହିତ। ଆଜି ଆମେ ଏହି ଲଡ଼ୁଟି ବିନା ମାୱା, ବିନା ମିଲ୍କ ପାଉଡ଼ରରେ ବନାଉଛେ, ସେଥିପାଇଁ ଆପଣ ଏହିଭଳି ମଲେଇ ଦେଇକି ଏହି ଲଡ଼ୁ ଥରେ ବନାନ୍ତୁ, ଦେଖିବେ ଆପଣଙ୍କ ପରିବାରରେ ସମସ୍ତେ ପସନ୍ଦ କରିବେ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ଏବେ ଦେଖନ୍ତୁ, ଏହି ମୁଗ ଡାଲିଟି ବଢ଼ିଆ ଭାବେ ଭାଜି ହେଇସାରିଛି ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ଏବେ ଇଏ ଆମର ଭାଜି ହେଇସାରିଛି। ଏହାକୁ ଏବେ ଏଇଭଳି ଗୋଟେ ବଡ଼ ବାଉଲରେ କାଢ଼ି ନେବା। ଏଠି ଦେଖନ୍ତୁ, ଏହି ଟାଇମ୍ରେ ଇଏ ବହୁତ ଗରମ ଥାଏ। ଏଠି ଏବେ ଏହାକୁ ଏଇଭଳି ଖେଳେଇ ନେବା। ଆଜି ଆମେ ଏଥିରେ ମିଠା ପାଇଁ ଗୁଡ଼ର ବ୍ୟବହାର କରିବା। ଏଠି ଆପଣ ଚିନିର ପାଉଡ଼ର ବି ଦେଇପାରିବେ। ମୁଁ ଏଠି ଗୁଡ଼ର ବ୍ୟବହାର କରିଛି, ପୁରା ପାଉଡ଼ର ଗୁଡ଼ର ବ୍ୟବହାର କରିଛି। ଏଠି ଆମେ ଯେଉଁ କପ୍ରେ ମୁଗର ମେଜରମେଣ୍ଟ ନେଇଥିଲେ, ଯେତିକି ମୁଗ ଦେଇଥିଲେ ସେତିକି ମିଠା ପାଇଁ ଗୁଡ଼ ଦେଇଦେବା। ଏହି ମେଜରମେଣ୍ଟ ରଖିଲେ ମିଠାଟି ପୁରା ଆପଣ ପରଫେକ୍ଟ ବନେଇବେ। ଏବେ ଏହି ପାଉଡ଼ର ଗୁଡ଼କୁ ଗରମା ଗରମ ଏହି ମୁଗ ଡାଲିରେ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା ଆଉ ଏହାକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ଗୁଜୁରାତିର ଗୁଣ୍ଡ ଦେଇଦେବା। ଆଉ ହାତରେ ଆପଣ ଏଇଭଳି ଭାବେ ଏମିତି ରଗଡ଼ି ରଗଡ଼ିକି ହିଁ ମିକ୍ସ କରନ୍ତୁ। ଏଇଭଳି କଲେ ଭଲ ଭାବରେ ଗୁଡ଼ଟି ମେଲ୍ଟ ହେଇଯାଇଥାଏ। ଏଇ ଟାଇମ୍ରେ ଟିକେ ସେ ଗରମ ଥାଏ, ଆପଣ ଏଇଭଳି ଭାବେ ହାତରେ ଟିକେ ମିକ୍ସ କରନ୍ତୁ। ଏଠି ଏବେ ଦେଖନ୍ତୁ, ଯଦି ଆପଣଙ୍କର ବାଇଣ୍ଡିଂଟି ଭଲ ନ ହେଉଥାଏ, ତାହେଲେ ଆପଣ ଏଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେବେ ଆଉ ଏହାକୁ ମିକ୍ସ କରିବେ। ତାପରେ ମୁଁ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍କୁ ଭାଜିକି ନେଇଥିଲି ତାକୁ ଦେଇଦେଲି ଆଉ ହାତରେ ଏଇଭଳି ଭାବେ ଗୋଳେଇ ନେବି। ଏବେ ଚାଲନ୍ତୁ ଏହାର ଲଡ଼ୁ ବନେଇବା। ଲଡ଼ୁ ବନେଇବା ପାଇଁ ଆମର ପାଉଡ଼ରଟି ବଢ଼ିଆ ଭାବେ ବନେଇ ସାରିଛି। ହାତରେ ଆପଣ ଅଳ୍ପ ଅଳ୍ପ ଆଣିକି ଏଇଭଳି ଭାବେ ମୁଠା କରନ୍ତୁ, ଇଏ ବଢ଼ିଆ ଭାବେ ବାଇଣ୍ଡିଂ ବି ହେଇଯାଇଥାଏ। ଦେଖନ୍ତୁ, ଏବେ ଏଇଭଳି ଭାବେ ଆମେ ସବୁ ଲଡ଼ୁକୁ ବନେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ଲଡ଼ୁ ବନିଥିଲା। ଏଇଭଳି ଗୋଲ ଗୋଲ କରିକି ଆପଣ ଲଡ଼ୁ ବନେଇ ନିଅନ୍ତୁ ଆଉ ଏହାକୁ ପ୍ଲେଟ୍ରେ ରଖିନିଅନ୍ତୁ। ଏଇଭଳି ଭାବେ ଆପଣ ସବୁ ଲଡ଼ୁକୁ ବନେଇକି ପ୍ଲେଟ୍କୁ କାଢ଼ିକି ନେଇଯାଆନ୍ତୁ। ଏହି ଲଡ଼ୁଟି ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ ଆଉ ହେଲ୍ଦି ହେଇଥାଏ। ନିଶ୍ଚିନ୍ତ ଆପଣ ଥରେ ଏହି ଲଡ଼ୁଟି ବନାନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ଲଡ଼ୁ ସବୁ ବନେଇ ସାରିଛି। ବିନା ମିଲ୍କ ପାଉଡ଼ର, ବିନା ମାୱାରେ ବି ଆପଣ କମ୍ ଘିଅରେ ବହୁତ ବଢ଼ିଆ ଲଡ଼ୁ ବନେଇ ପାରିବେ। ସେ ପୁଣି ମୁଗରେ ବନିଥାଏ, ହେଲ୍ଦି ହେଇଥାଏ। ଏହି ଦୀପାବଳିରେ ଆପଣ ଏହି ଲଡ଼ୁର ରେସିପି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲଡ଼ୁ ବନିଥିଲା। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏହିଭଳି ଆପଣ ବଢ଼ିଆ ଭାବେ ଲଡ଼ୁ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।